ଦିନକ ପରେ ମାଟ୍ରିକ ରେଜଲ୍ଟ। ଆସନ୍ତା 6 ତାରିଖରେ ଦିନ 1ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ୱେବସାଇଟ୍ରେ ଦେଖିହେବ ରେଜଲ୍ଟ, ଏସ୍ଏମ୍ଏସ୍ ଜରିଆରେ ବି ଜାଣିହେବ। ନିର୍ଭୁଲ ହୋଇଛି ମୂଲ୍ୟାୟନ, ରହିଛି ରିଚେକ୍ ସୁଯୋଗ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ରୁଚିକା ଆତ୍ମହତ୍ୟା ମାମଲାର ତଦନ୍ତ ପାଇଁ କଲେଜ ଗଠନ କଲା 6 ଜଣିଆ ଟିମ୍। ସେପଟେ ଗେଟ୍ ବାହାରେ ପରିବାର ଲୋକଙ୍କ ଧାରଣା। ପୋଲିସ ତଦନ୍ତରେ ସନ୍ତୁଷ୍ଟ, ଅଭିଯୁକ୍ତଙ୍କୁ କଲେଜ କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। 100ରୁ ଅଧିକଙ୍କୁ ପୋଲିସ କଲାଣି ଜେରା। ଏପଟେ ବିଧାନସଭାରେ ରୁଚିକା ଝଡ଼। ଉପରମୁହାଁ କରୋନା ସଂକ୍ରମଣ ଗ୍ରାଫ। ରାଜ୍ୟରେ 24 ଘଣ୍ଟାରେ 204 ନୂଆ ସଂକ୍ରମିତ ଚିହ୍ନଟ। ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ। ଜାରି ହେଲା ମାର୍ଗଦର୍ଶିକା। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଗୁରୁତ୍ୱ। ପୁନଃ କାର୍ଯ୍ୟକ୍ଷମ ହେଲା 1929 କଣ୍ଟ୍ରୋଲ ରୁମ୍। ଗରିବଙ୍କ ପାଇଁ ସଞ୍ଜୀବନୀ ବିଏସ୍କେୱାଇ। ବରଗଡ଼ରେ ବୃଦ୍ଧଙ୍କ ଆଖିରେ ଜ୍ୟୋତି ଭରିଲା ସ୍ମାର୍ଟ କାର୍ଡ। ଭୁବନେଶ୍ୱର ଏଲ୍ଭି ପ୍ରସାଦ ଚକ୍ଷୁ ଚିକିତ୍ସାଳୟରେ ଆଖି ଅପରେସନ। ଏବେ ଦେଖିପାରୁଛନ୍ତି ଦୁନିଆ। ସହଯୋଗ କରିଥିଲେ ଯୁବ ଶିକ୍ଷକ ଦିବସ କୁମାର। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପରିବାର। ରଙ୍ଗୀନ ମାଛ ଚାଷ ଦେଉଛି ରୋଜଗାର। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଆତ୍ମନିର୍ଭରଶୀଳ 20ରୁ ଉର୍ଦ୍ଧ୍ୱ ମହିଳା। କଂକ୍ରିଟ କୁଣ୍ଡରେ ହେଉଛି ଚାଷ। ତାଲିମ ସହ ଋଣ ଯୋଗାଇ ଦେଉଛି ଜୀବିକା ମିଶନ। ବାର୍ଷିକ 1.5 ଲକ୍ଷରୁ ଅଧିକ ଲାଭ ଆଶା। ଦିଆସିଲି କାଠିରେ କୁନି ରଥ। ସୂକ୍ଷ୍ମ କଳାକୃତି କରି ଦେଖାଇଛନ୍ତି କୋଣାର୍କର ବାଳକ ରୋହନ ଗଚ୍ଛାୟତ। ଗୋଟିକର ଉଚ୍ଚତା 10 ସେଣ୍ଟିମିଟର, ଅନ୍ୟଟି 3.5 ସେଣ୍ଟିମିଟର। କୁନି ରଥରେ ରଥାରୂଢ଼ ମହାପ୍ରଭୁ। କାରିଗରୀ ଓ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବକୁ ଲୋକଙ୍କ ପ୍ରଶଂସା। ଶେଷରେ ତୁଳସୀ କ୍ଷେତ୍ରରେ ଗଡ଼ିଲା ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ଘୋଷଯାତ୍ରାରୁ 3 ଦିନ ଧରି ବାଟରେ ରହିଥିଲା ଅଟକି। କାଲି ଫୁଟପାଥ ଉପରକୁ ଯାଇଥିଲା ମାଡ଼ି। ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ବଡ଼ଦାଣ୍ଡକୁ ଆସିବା ପରେ ଚାଲିଲା ରଥ। ଆଜି ରାତି ସୁଦ୍ଧା ଆଡ଼ପ ମଣ୍ଡପ ବିଜେ।